ଖାତିରି ଅଛି? କିଛି ଆବଶ୍ୟକ ଦରକାର ନାହିଁ। କାହିଁ ତେଲ ମାରି ହୁଏ?
ଯଦି
କ'ଣ ଆବଶ୍ୟକ ଅଛି? ଆମେ ଲୋକଙ୍କ ପାଖରେ ଅଛୁ। ଖୋର୍ଦ୍ଧାରୁ କହିଲି ପୁରା ଏକୁଟିଆ ଜିତିଥିଲି ମୁଁ, ଆଉ ଦୁଇଟା ଜିତେଇବି, ତିନିଟା ମୋ ପୁଅ ନିମାପଡ଼ା, ଚାରିଟା ଯିଏ ଅଛନ୍ତି ଜିତେଇ ଦିଅନ୍ତୁ, ଯାତେ ଜିତେଇ ଦିଅନ୍ତୁ।
ଟିକେଟ୍ ଦେଇଥାନ୍ତେ,
ଯେଉଁମାନେ କମିଟି ଗଲେ ଏ ଚାରିଟା ଜିତେଇ ଦିଅନ୍ତୁ, ନିଜେ ଯେତିକି ଆସନ୍ତୁ।
ଦଳକୁ କ୍ଷତି ଆଜ୍ଞା, ଏଇ
45 ବର୍ଷ ହେଲା ଥିଲି, ମାତ୍ର ଦୁଇଥର ନଥିଲି। ହେଲେ ମୋତେ ଅଯୋଗ୍ୟ ଭାବିଲେ ଲୋଡ଼ା ନାହିଁ। ଆମେ ଭିତିରି କଣା ସିଲେଇବୁ। ଟିକେଟ୍ ନଦେଲେ ବି ଦୁଃଖ ନାହିଁ। ସ୍ୱାଧୀନ ଭାବେ 4 ବିଧାୟକ ରେଡି, 3 ଖୋର୍ଦ୍ଧାରୁ, 1 ନିମାପଡ଼ାରୁ। ଏମିତି କିଛି କଥା କହି ରାଗରେ ପୁରା ପଞ୍ଚମ ହୋଇଯାଇଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ତେବେ କାହିଁକି ଏମିତି ରାଗିଗଲେ ଜଟଣୀ ବିଧାୟକ, ଆଉ କ'ଣ କହୁଛନ୍ତି ପ୍ରଥମେ ନଜର ପକାନ୍ତୁ।
ଖାତିରି ଅଛି? କିଛି ଆବଶ୍ୟକ ଦରକାର ନାହିଁ। କାହିଁ ତେଲ ମାରି ହୁଏ?
ଯଦି
କ'ଣ ଆବଶ୍ୟକ ଅଛି? ଆମେ ଲୋକଙ୍କ ପାଖରେ ଅଛୁ। ଖୋର୍ଦ୍ଧାରୁ କହିଲି ପୁରା ଏକୁଟିଆ ଜିତିଥିଲି ମୁଁ, ଆଉ ଦୁଇଟା ଜିତେଇବି, ତିନିଟା ମୋ ପୁଅ ନିମାପଡ଼ା, ଚାରିଟା ଯିଏ ଅଛନ୍ତି ଜିତେଇ ଦିଅନ୍ତୁ, ଯାତେ ଜିତେଇ ଦିଅନ୍ତୁ।
ଟିକେଟ୍ ଦେଇଥାନ୍ତେ
ଯେଉଁମାନେ କମିଟି ଗଲେ ଏ ଚାରିଟା ଜିତେଇ ଦିଅନ୍ତୁ, ନିଜେ ଯେତିକି ଆସନ୍ତୁ।
ଦଳକୁ କ୍ଷତି ଆଜ୍ଞା, ଏଇ ନିଷ୍ପତ୍ତି ଦଳକୁ କ୍ଷତି ହେବ କି?
ନା, ମୁଁ କହିପାରିବିନି, କାରଣ କାହିଁ କ୍ଷତି ହେବ? ଆମେ ତ ଦଳ ନିର୍ଦ୍ଦେଶ କାମ କରିବୁ, ଲୟାଲ ଲୋକ ଆମେ। ଦଳ ଯାହା ଦେଇଛି ଆମେ ମାନିବୁ, ଯାହା ଦେଇଛି କରିବ।
ନା ଆଗକୁ ଯଦି
ଖଗଡ଼େକୁ ଧନ୍ୟବାଦ, ଇଏ ଅଜୟକୁ ଧନ୍ୟବାଦ, ଶରତ ପଟ୍ଟନାୟକ ଧନ୍ୟବାଦ। ବଢ଼ିଆ କମିଟି ସେ କରିଛନ୍ତି।
ଚର୍ଚ୍ଚା ହେଉଛି, ଯୋଉଟେ ସଂକେତ ଆସିଲାଣି ଯେ ଆ ପରେ ଆଉ ଟିକେଟ୍ ବି କାଟି ଦିଆଯିବ, ଆପଣଙ୍କ କାହାକୁ ଟିକେଟ୍ ଦିଆଯିବନି କଂଗ୍ରେସ
ସେ ନଦେଲେ ମୁଁ ଇଣ୍ଡିପେଣ୍ଡେଣ୍ଟ ମୋ ପୁଅ ଦୁଇଟାକୁ ଜିତେଇକି ଆଣିବି। ଯଦି ସେ ନଦନ୍ତି ଇଣ୍ଡିପେଣ୍ଡେଣ୍ଟ ମୁଁ ଜିତେଇକି ଆଣିବି ମୋ ପୁଅକୁ। ଗୋଟା ପୁଅ 150 ଦେଶରେ ଗାଡ଼ି ବା ଜାହାଜ ଉଡ଼େଇଛି, ଦୁଇ ପଇସା କମେଇକି ସେ ଆସୁଛନ୍ତି ସେବା କରିବା ପାଇଁ। ଗୋଟେ ପୁଅ 7ଟା ପାହାଡ଼ ଚଢ଼ିଛି, ଗୋଟେ ଡାଇରେକ୍ଟର 27 ବର୍ଷ ଆମେରିକାରେ। ମୁଁ ଇଣ୍ଡିପେଣ୍ଡେଣ୍ଟ ଜିତେଇକି ଆଣିବି ଯଦି ଟିକେଟ୍ ସେ ନ ଦିଅନ୍ତି। ଖାତିରି ଅଛି?
କହୁଛନ୍ତି।
ଖାତିରି ନାହିଁ ମୋ ପିଲା ଦିନୁ କାହା ପ୍ରତି। ମୁଁ ସମ୍ମାନ ଦିଏ, ଏଇନା ବି ସମ୍ମାନ ଦେଉଛି ନେହେରୁ ପରିବାରକୁ। ଇନ୍ଦିରା ଗାନ୍ଧୀ ନେହେରୁ ବେଳୁ ମୁଁ ତାଙ୍କ ଦଳ ଲୟାଲ ହେଇ କାମ କରି କରି ଆଉଛି ମହତାବଙ୍କ ପାଖରୁ। ଏଇନା ବି ଲୟାଲ ଅଛି ମୁଁ ରାହୁଲ ଗାନ୍ଧୀ, କିଛି ଅସୁବିଧା ନାହିଁ। ଖଗଡ଼େ, ଅଜୟ କୁମାର, ଶରତ ପଟ୍ଟନାୟକ ଲୟାଲ,
କଥା ହେଲା 2024 ଲୋକସଭା ଓ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ଏଆଇସିସି ତରଫରୁ ଓଡ଼ିଶା ପ୍ରଦେଶ କଂଗ୍ରେସ ନିର୍ବାଚନ କମିଟି ଘୋଷଣା କରାଯାଇଛି। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଉକ୍ତ କମିଟିକୁ ଅନୁମୋଦନ କରିଛନ୍ତି। ଏଆଇସିସିର ସାଂଗଠନିକ ସାଧାରଣ ସମ୍ପାଦକ ବେଣୁଗୋପାଳ ଘୋଷଣା କରିଥିବା ତାଲିକା ଅନୁସାରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ରାଜ୍ୟ ନିର୍ବାଚନ କମିଟିର ଅଧ୍ୟକ୍ଷ ରହିଛନ୍ତି। ଏଥିସହ 18 ଜଣ ସଦସ୍ୟ ଭାବେ ଉକ୍ତ କମିଟିରେ ସ୍ଥାନ ପାଇଛନ୍ତି। ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ ପୂର୍ବତନ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ବିଜୟ ପଟ୍ଟନାୟକ, ସପ୍ତଗିରି ଉଲ୍ଲାକା, ଭକ୍ତଚରଣ ଦାସ, ସୁଶୀଳା ତିରିଆ, ଅନନ୍ତ ସେଠୀ, ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ, ସନ୍ତୋଷ ସିଂ ସାଲୁଜା, ଶରତ ରାଉତ, ଅମିତା ବିଶ୍ୱାଳ, ଅଜୟନ୍ତୀ ପ୍ରଧାନ, ବିଶ୍ୱରଞ୍ଜନ ମହାନ୍ତି, ମାନସ ଚୌଧୁରୀ, ସସ୍ମିତା ବେହେରା, ଶୁଭେନ୍ଦୁ ମହାନ୍ତି ପ୍ରମୁଖ କମିଟିରେ ରହିଛନ୍ତି। ଏପରିକି ଏକ୍ସ ଅଫିସିଓ ସଦସ୍ୟ ହିସାବରେ ଯୁବ, ଛାତ୍ର, ମହିଳା ଓ ସେବା ଦଳର ରାଜ୍ୟ ସଭାପତି ବା ଅଧ୍ୟକ୍ଷ ରହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଏହି କମିଟିରେ ସ୍ଥାନ ପାଇନାହାନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ ଏବଂ ତାରାପ୍ରସାଦ ବାହିନୀପତି। ଖାସ୍ ଏଥିପାଇଁ ବିଭିନ୍ନ ରାଜନୈତିକ ଆଲୋଚନା ଜୋର ଧରିଥିବା ବେଳେ ସୁରବାବୁ ରାଗରେ ନିଆଁବାଣ ହୋଇଯାଇଛନ୍ତି। ଦେଖନ୍ତୁ କ'ଣ କହୁଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟ।
ଶରତ ରାଉତପୁର, ଆପଣ ତ 6 ଥର ବିଧାୟକ।
ସେମାନେ ଏକ୍ସ PCC president ରହିବେ, କ'ଣ କରାଯିବ? ସେ ଦେଖିଲେ ତାଙ୍କ ଶାବଳ ଦରକାର, ଏଗୁଡ଼ାକ ଛୁଞ୍ଚି। ତେଣୁ ଛୁଞ୍ଚି ହେଇକି ଆମେ ରହିଛୁ। ଛୁଞ୍ଚି ହେଇକିରି ତଳ ସ୍ତରରେ, ତୃଣମୂଳ ସ୍ତରରେ ସିଲେଇ କରିଦେବୁ ଏମୁଣ୍ଡୁ ସେମୁଣ୍ଡୁ। କଣା ରଖିବୁନି ତମର, କଣା ରହିବନି ତମର, ପୁରା ସିଲେଇ କରିବ। ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ, ନିମାପଡ଼ାରୁ ଜଣେ, 4 ଜଣ ଜିତେଇବୁ।
ତେବେ ସେ ଯାହା ହେଉ, ଯେଉଁଦିନ ସୁରବାବୁ ନିଜ ସାନ ପୁଅ ମନ୍ମଥ ଜଟଣୀରୁ ଲଢ଼ିବେ ବୋଲି ଘୋଷଣା କଲେ, ସେହି ଶୁକ୍ରବାର ସନ୍ଧ୍ୟାବେଳକୁ ଏଆଇସିସି ତାଲିକା ଘୋଷଣା କଲା, ଯେଉଁଥିରେ ସୁର ଓ ତାରା ନଥିବା ଜଣାପଡ଼ିଲା। ସେପଟେ ପୂର୍ବରୁ ମନ୍ମଥ କହିଥିଲେ ଯେ କଂଗ୍ରେସରୁ ଲଢ଼ିବେ ନାହିଁ, କିନ୍ତୁ ଶୁକ୍ରବାର କହିଥିଲେ ଯେ ବାପା ଯାହା କହିବେ ତାହା କରିବି। ଏବେ ଯାହା ଚର୍ଚ୍ଚା ହେଉଛି, ହୁଏତ ମନ୍ମଥ ସ୍ୱାଧୀନ ଭାବେ ଲଢ଼ିପାରନ୍ତି, କାରଣ ଏନେଇ ସୁର ବି ଇସାରା ଦେଇଛନ୍ତି।
ସେ ଯାହା ହେଉ, କଂଗ୍ରେସରେ ସୁର ଏବଂ ତାଙ୍କ ପୁଅଙ୍କୁ ନେଇ ଏବେ ଖୁବ୍ ରାଜନୈତିକ ଚର୍ଚ୍ଚା ଲାଗି ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।